ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିସ୍ମୟ ବାବନ। ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଯାହାଙ୍କର ବଳିଷ୍ଠ ଅଭିନୟ ଏବଂ ଦମଦାର ଡାଇଲଗ ପାଇଁ ଆପଣମାନେ ତାଙ୍କୁ ଯାତ୍ରା ଜଗତର ବ୍ୟାଡ୍ ବୟର ଆଖ୍ୟା ଦେଇଛନ୍ତି।
ତୋ ଘରେ ଏମିତି କିଛି ଜିନିଷ ଅଛି ଯାହାକୁ ଦେଇ ତୁ ମୋର ଚର୍ଚ୍ଚା କରିପାରିବୁ। କହ, ମୋର ଚର୍ଚ୍ଚା କରିବୁ କି ନାହିଁ?
ମୁଁ କିଛି ବୁଝିପାରୁନି ସାନ୍ତେ।
ଆରେ ପାଖକୁ ଆ, ବୁଝେଇ ଦେବି। କହୁଛେ। ତୋ ଓଠରେ ବହୁତ ମିଠା ଅଛି। ତୋ ଦେହର କଞ୍ଚା ମାଂସଟା ଏବେ ବି ତାଜା ଅଛି।
ସେହି ଯାତ୍ରା ଜଗତର ଯୁବ ଖଳନାୟକ ସତ୍ୟଜିତ ପଣ୍ଡାଙ୍କର ସମ୍ପୂର୍ଣ୍ଣ ଜୀବନ କାହାଣୀକୁ ନେଇ ଆଜିର ଏଇ ଭିଡ଼ିଓ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣମାନେ ସତ୍ୟଜିତ ପଣ୍ଡାଙ୍କର ଜୀବନ କାହାଣୀ ବିଷୟରେ ସବୁକିଛି ଜାଣିପାରିବେ। ତେବେ ଚାଲନ୍ତୁ ନଜର ପକାଇବା ସତ୍ୟଜିତ ପଣ୍ଡାଙ୍କର ସମ୍ପୂର୍ଣ୍ଣ ଜୀବନ କାହାଣୀ ବିଷୟରେ। ଦର୍ଶକ ବନ୍ଧୁ, 1994 ମସିହା ଡିସେମ୍ବର 14 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଥାନା ଅନ୍ତର୍ଗତ ରାଘବପୁର ଗ୍ରାମରେ ପିତା ନୀଲନ ପଣ୍ଡା, ମାତା କାଦମ୍ବିନୀ ପଣ୍ଡାଙ୍କ କୋଳମଣ୍ଡନ କରିଥିଲେ ସତ୍ୟଜିତ ପଣ୍ଡା। ପିତାମାତାଙ୍କର କନିଷ୍ଠ ପୁତ୍ର ହେଉଛନ୍ତି ସତ୍ୟଜିତ ପଣ୍ଡା। ତିନି ପୁଅ ମଧ୍ୟରେ ସବା ସାନ ପୁଅ ହୋଇଥିବାରୁ ସତ୍ୟଜିତ ପଣ୍ଡାଙ୍କୁ ବାପା ମା ବହୁତ ଗେହ୍ଲା କରନ୍ତି। ତାଙ୍କର ପରିବାରର ଆର୍ଥିକ ଅବସ୍ଥା ସେତେ ଭଲ ନଥିଲା। ସତ୍ୟଜିତ ପଣ୍ଡାଙ୍କର ପିଲାଦିନଟି ଅନେକ ଅଭାବ ଅନାଟନ ମଧ୍ୟରେ କଟିଥିଲା। ଗାଁ ସ୍କୁଲରୁ ପ୍ରାଥମିକ ଶିକ୍ଷା ଆରମ୍ଭ କରି ମାଣ୍ଡିଆ ରାଘବପୁର ହାଇସ୍କୁଲରେ ସେ ପାଠ ପଢ଼ିଥିଲେ। ତାପରେ ପାଟକୁରା କୋରୁଆରେ ଥିବା ଲୋକନାଥ ମହାବିଦ୍ୟାଳୟରେ +2 ଏବଂ +3 ଶିକ୍ଷା ମଧ୍ୟ ଶେଷ କରିଥିଲେ। ନିଜର ଦକ୍ଷତା ପାଇଁ 2014 ମସିହାରେ କଲେଜରେ ଷ୍ଟୁଡେଣ୍ଟ ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହୋଇଥିଲେ। 2016 ମସିହାରେ ଦୀନବନ୍ଧୁ ଲ କଲେଜରେ ସେ ଆଇନ ଶିକ୍ଷା ମଧ୍ୟ ଗ୍ରହଣ କରିଥିଲେ। ବାପାଙ୍କର ଇଚ୍ଛା ଥିଲା ପୁଅ ଭଲ ପାଠ ପଢ଼ି ଭଲ ଚାକିରିଟିଏ କରୁ। କିନ୍ତୁ ସତ୍ୟଜିତଙ୍କର ଅଭିନୟ ପ୍ରତି ଦୁର୍ବଳତା ପିଲାଟି ଦିନରୁ ଥିଲା। ସିଏ ଚାହୁଁଥିଲେ ସିଏ ଜଣେ ଭଲ କଳାକାର ହେବା ପାଇଁ, ଯେଉଁଥିପାଇଁ ସେ ଗାଁର ସାଙ୍ଗସାଥି ଏବଂ ପରିବାରଜନକୁ ଛାଡ଼ି ଭୁବନେଶ୍ୱର ଚାଲି ଆସନ୍ତି ଅଭିନୟ ଶିଖିବା ପାଇଁ। ଆଉ ଶେଷରେ କଟକରେ ସେ ଶିବପ୍ରସାଦ ସ୍ୱାଇଁଙ୍କ ପାଖରୁ ଅଭିନୟ ଶିକ୍ଷା ଲାଭ କରନ୍ତି। ଆଉ ତାପରେ ହାତୀ ମଥାରେ ସୁନା କଳସୀ ଢାଳିବା ପରି ସତ୍ୟଜିତଙ୍କ ମଥାରେ ମଧ୍ୟ ଭଗବାନ ସୁନା କଳସୀ ଢାଳନ୍ତି। ରଙ୍ଗମହଲର ଏକ ଅଡ଼ିସନରେ ଭାଗ ନେଇ ଉତ୍ତୀର୍ଣ୍ଣ ହେବା ପରେ ପ୍ରଥମ କରି ଓଡ଼ିଆ ଯାତ୍ରା ଜଗତର ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଅଭିନୟ କରିବା ପାଇଁ ସିଏ ସୁଯୋଗ ପାଆନ୍ତି। କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ବାପା ମା ଚାହୁଁଥିଲେ ପୁଅ ପାଠ ପଢ଼ୁ, ଚାକିରି କରୁ। ହେଲେ ଦୈବର ଦଉଡ଼ିରେ ସେ ବାନ୍ଧି ହୋଇ ଯେତେବେଳେ ଭୁବନେଶ୍ୱର ପଳେଇ ଆସନ୍ତି, ସେତେବେଳେ ତାଙ୍କର ଭାଗ୍ୟରେ ପରିବର୍ତ୍ତନ ହୁଏ, ଯେଉଁଥିପାଇଁ ସିଏ ଶିବାନୀ ଗଣନାଟ୍ୟରେ ପ୍ରଥମ କରି ତାଙ୍କ ଯାତ୍ରା ଜୀବନ ଆରମ୍ଭ କରନ୍ତି। ଶିବାନୀ ଗଣନାଟ୍ୟରେ ଅନେକ ଗୁଡ଼ିଏ ନାଟକରେ ସିଏ ପଜିଟିଭ୍ ଏବଂ ନେଗେଟିଭ୍ ଭୂମିକାରେ ମଧ୍ୟ ଅଭିନୟ କରିଛନ୍ତି। ରଙ୍ଗ ଲଗେଇଛି ରଙ୍ଗନାଗରୀ, ଆଜ୍ଞା ନମସ୍କାର ଭଳି ଅନେକ ଗୁଡ଼ିଏ ନାଟକରେ ସେ ଅଭିନୟ କରିଛନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, କମ୍ ଦିନର ଅଭିନୟ କରିବା ଭିତରେ କରୋନା କଟକଣା ଯୋଗୁଁ ସାରା ଓଡ଼ିଶାରେ ସମସ୍ତ ଯାତ୍ରା ଅନୁଷ୍ଠାନ ବନ୍ଦ ହୋଇଯାଏ। ମନରେ ତାଙ୍କର ଦୁଃଖ ଆସିଲେ ମଧ୍ୟ ଦୃଢ଼ ଇଚ୍ଛା ଏବଂ ଦୃଢ଼ ଆତ୍ମବିଶ୍ୱାସ ନେଇ ସିଏ ଏକ ଭଲ କଳାକାରଟିଏ ହେବା ପାଇଁ ସ୍ୱପ୍ନ ଦେଖୁଥାନ୍ତି। ଠିକ୍ ସେହି ସମୟରେ ଭଗବାନଙ୍କର ଆଶୀର୍ବାଦ ସ୍ୱରୂପ ତାଙ୍କ ମଥାରେ ଝରି ପଡ଼େ ଭଗବାନଙ୍କର ଆଶୀର୍ବାଦ। ତାଙ୍କ ପାଖକୁ ଅଫର ଆସେ ଯାତ୍ରା କଳା ମନ୍ଦିରରେ ଅଭିନୟ କରିବା ପାଇଁ ଏବଂ ସିଏ ଖୁସି ହୋଇ ବିନା ନିର୍ଦ୍ୱନ୍ଦ୍ୱରେ ସେ ଅଫରକୁ ଗ୍ରହଣ କରିନିଅନ୍ତି ଏବଂ ଚଳିତ ବର୍ଷ ଅର୍ଥାତ୍ 2021-22 ଯାତ୍ରା ବର୍ଷ ପାଇଁ ସିଏ ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା କଳା ମନ୍ଦିରରେ ଚୁକ୍ତିବଦ୍ଧ ହୁଅନ୍ତି ଅଭିନୟ କରିବା ପାଇଁ। ତେଣୁ କଥାରେ ଅଛି, ଭଗବାନଙ୍କର ଇଚ୍ଛା ଯାହା ଥିବ, ଆମ ଭାଗ୍ୟରେ ଠିକ୍ ସେୟା ଘଟିବ। ବାପା ମା ଚାହୁଁଥିଲେ ପୁଅ ପାଠ ପଢ଼ୁ, ଚାକିରି କରୁ, କିନ୍ତୁ ଭଗବାନଙ୍କର ଇଚ୍ଛା ଥିଲା ତାଙ୍କ ପୁଅ ଜଣେ ଭଲ କଳାକାର ହେଉ ବୋଲି। ତେଣୁ ସେ ଆଜି ଓଡ଼ିଆ ଯାତ୍ରା ଜଗତର ବ୍ୟାଡ୍ ବୟ, ଯୁବ ଖଳନାୟକ ସତ୍ୟଜିତ ପଣ୍ଡାଙ୍କ ନାମରେ ପରିଚିତ।
କରୁଛ ଏମିତି ଅତ୍ୟାଚାର, ନାହିଁ ଧର୍ମର ବିଚାର।
ତେବେ ଦର୍ଶକ ବନ୍ଧୁ, ଯାତ୍ରା ଜଗତର ବ୍ୟାଡ୍ ବୟ, ଯୁବ ଖଳନାୟକ ସତ୍ୟଜିତ ପଣ୍ଡାଙ୍କର ଯାତ୍ରା ଜୀବନ ସୁଖମୟ ହେଉ, ତାଙ୍କ ଚଲାପଥ କୁସୁମିତ ହେଉ, ସେ ଆଗକୁ ଆଗକୁ ଆହୁରି ନିଜର ଅଭିନୟର ପରାକାଷ୍ଠା ପ୍ରଦର୍ଶନ କରନ୍ତୁ, ଏହା ହିଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପତ୍ରକଣା ଟିଭି ପରିବାର ତରଫରୁ ଶୁଭକାମନା, ଶୁଭ ବିନତି। ତେବେ ଦର୍ଶକ ବନ୍ଧୁ, ଯାତ୍ରା ଜଗତର ବ୍ୟାଡ୍ ବୟ, ଯୁବ ଖଳନାୟକ ସତ୍ୟଜିତ ପଣ୍ଡାଙ୍କର ଜୀବନ କାହାଣୀ ଶୁଣିବା ପରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବେ ସତ୍ୟଜିତ ପଣ୍ଡାଙ୍କର ଯାତ୍ରା ଜୀବନ ଉଜ୍ଜଳମୟ ହେଉ। ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, କାରଣ ଏହିଭଳି ଯାତ୍ରାର ପ୍ରତ୍ୟେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ବର୍ତ୍ତମାନ ପାଇଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି ମୁଁ ବିସ୍ମୟ ବାବନ। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।